ରୂପ ସନାତନ ବଳଦ ବଦାଙ୍ଗ ବଳ ରଘୁନାଥ ଭରବିହିତ। ହେ ଗୌର ମହାପ୍ରଭୁ, ଆପଣ ଏଭଳି କହିଦେବାର ଥିଲେ ପଞ୍ଚସଖାକ ଧରିକି ବର୍ତ୍ତମାନ ସଦାନନ୍ଦପୁରକେ ଆନନ୍ଦ ଏବଂ ଭକ୍ତମାନଙ୍କୁ ବି ଆଶୀର୍ବାଦ ବୋଲି ଭକ୍ତ କହୁଛନ୍ତି। ହଁ, କୁହନ୍ତୁ।
ବାସ୍ ବାସ୍।
କେତେ ହଉଛି? ରୂପ କେତେ ହଉଛି?
ବାସ୍ ବାସ୍, ଠିକ ଠିକ।
ଯେହେତୁ ଗୁରୁ ପତ୍ନୀ ନେବେ ଏ ପିଲେ ତ କେନ୍ତା ଅଛି?
ବାସ୍ ବାସ୍। ବଢ଼ିଆ ଅଛି।
ତ ଗୌର ମହାପ୍ରଭୁ ମାତାଙ୍କର ଗର୍ଭରେ ରହିଛନ୍, ସେମାନେ କାନ୍ଦୁଥିଲେ ଛାଡ଼ିଦେବି, ପୁଣି ଶାରଦାର ସେବା କରିଛନ୍।
ବାସ୍ ବାସ୍।
ସେବା ଫଳରେ ଆଜ୍ଞା
ଠିକ ଅଛି।
ବାଧ୍ୟ କରନ୍ତୁ।
ବଢ଼ିଆ ଅଛି।
ଏ ପିଲେ କେନ୍ତା ଅଛି? ଆଦ୍ୟ ମାସେ ମହାପ୍ରଭୁ ଜଳ ବିମ୍ବ ହୋଇଲା, ଆଦ୍ୟ ମାସେ ମହାପ୍ରଭୁ ଜଳ ବିମ୍ବ ହୋଇଲା, ତୃତୀୟ ମାସେ ପ୍ରଭୁ ଅଳର ବଣ, ତୃତୀୟ ମାସେ ପ୍ରଭୁ ପିଣ୍ଡ ସଞ୍ଚାଳନ, ପଞ୍ଚମ ପଞ୍ଚ ପୁରାଣ ରୂପର ଘଟଣ, ଷଷ୍ଠରେ ବାଢ଼ିଲ କାୟା ରବିର କିରଣ, ସପ୍ତମାସେ ମାয়ের ଆଲୋଚ କଳଙ୍ଗ, ଅଷ୍ଟମାସେ ଉଛୁଳିଲ ପ୍ରେମର ତରଙ୍ଗ, ନବମାସେ ନିଶିଦିନ ଉଦରେ ଭ୍ରମିଲ, ଦଶ ମାସ ଦଶ ଦିନ ପ୍ରବେଶ ହଇଲା। ଏମିତି ଏମିତି ସେ ମାତାଙ୍କର ଗର୍ଭ 10 ମାସ 10 ଦିନ ହେଇଗଲା। আর হইতে হইতে হয়ে গলা 9 ମାସ। ତଥାପି ଭୂମିଷ୍ଠ ନୁହେଁ ହେ ଦାସ, ତଥାପି ଜନ୍ମ ନହେଲେ ବାବୁ। ତ କାଣା ହେଇଛେ? ନୀଳାମ୍ବର ଚକ୍ରବର୍ତ୍ତୀ,
ନୀଳାମ୍ବର ଚକ୍ରବର୍ତ୍ତୀ,